ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଅଛନ୍ତି କାହ୍ନୁ ବାବା, ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ସିଧାସଳଖ ରହିଛି ଗୋଟିଏ ପ୍ରଶ୍ନ ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ, କ'ଣ ରହିଛି ଗୁପ୍ତ ଅଙ୍କ, ଆଗକୁ କ'ଣ ସବୁ ଘଟିବ?
ଅଙ୍କ କହିଲେ ବର୍ତ୍ତମାନ ମାଦଳା ପାଞ୍ଜି ଅନୁସାରେ ଅଙ୍କ ତ ଯେଉଁ ଅଙ୍କ ଚାଲିଛି ସେ ଅନେକ କଥା, କିନ୍ତୁ ମହାପୁରୁଷଙ୍କ ଅଙ୍କ ଯେଉଁ ମହାପୁରୁଷଙ୍କର ସବୁ ଯୁଗରେ ଅଙ୍କ 13 ଆସିଛି। ସତ୍ୟଯୁଗରେ 13 ଆସିଛି, ତ୍ରେତୟାରେ 13 ଆଇଛି, ଦ୍ୱାପରରେ 13 ଆଇଛି, କଳିରେ ମଧ୍ୟ 13 ଆସିବ।
ଆଚ୍ଛା।
ମୁଁ ମାଳିକା ପ୍ରସଙ୍ଗ କଥା କହୁଛି। ଗୋଟେ ଏଇଠି ଆପଣଙ୍କୁ ମହାପୁରୁଷଙ୍କର ଭବିଷ୍ୟ ପରାଧ ଗ୍ରନ୍ଥରୁ କହୁଛି। ସେଥିରେ ସେ କହୁଛନ୍ତି, ତରିକି ଥିବୁ 13କୁ 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, 17 18 ସରୁ ସରୁ, 18 19 ସରୁ ସରୁ, 20ରେ ଯାଇ ଘର କରୁ।
ଆଚ୍ଛା।
ମହାପୁରୁଷ ଲେଖିଛନ୍ତି। ତାହେଲେ ସେ 13 ତତ୍ତ୍ୱଟା କ'ଣ? ତରିକି ଥିବୁ 13କୁ। ସତ୍ୟଯୁଗରେ ଆପଣ ଯେଉଁ କଳି କଥା କହିଲେ, ସତ୍ୟଯୁଗରେ ପ୍ରତି ଯୁଗର ଗୋଟେ ଅବଧି ଅଛି। ମାଦଳା ପାଞ୍ଜିକୁ ମୁଁ ଯାଉନି। କଳିଯୁଗ ବୟସ ତ 4,32,000 ବର୍ଷ, ବର୍ତ୍ତମାନ 5,000 ବର୍ଷ ଭୋଗ ହୋଇଛି। ଆମେ ଯଦି ଦେଖିବା ଆଉ ଅନେକ ଅଛି, ଯଦି ମାଦଳା ପାଞ୍ଜିକି ଆମେ ଗବେଷଣା କରିବା, କଳିର ପରମା ହେଉଛି 4,32,000।
ଆଚ୍ଛା।
କିନ୍ତୁ ପ୍ରତି ଯୁଗରେ ପ୍ରତି ଯୁଗର ଗୋଟେ ଗୋଟେ ଅବଧିର ସାଙ୍କେତିକ ଚିହ୍ନ ଅଛି। ବୁଝି ହେଉଛି ନା ନାହିଁ? ତେଣୁ ସତ୍ୟଯୁଗରେ ପରମାୟୁର ସାଙ୍କେତିକ ଚିହ୍ନ ଥିଲା ଅଷ୍ଟପଦୀ ମୃଗ।
ଆଚ୍ଛା।
ଅଷ୍ଟପଦୀ ମୃଗ ବୁଝି ହେଉଛି? ଆମର ଜୀବବୈଜ୍ଞାନିକମାନେ କହୁଛନ୍ତି ଆଜକୁ ହଜାର ହଜାର ବର୍ଷ ତଳେ ଗୋଟିଏ ଜୀବ ଥିଲା, ସେ ହେଉଛି ଡାଇନୋସର। ତାର ଭୋଜନ ହେଉଛି ଲାଇଟ୍ ଫୁଡ଼୍, 3ଟା ହାତୀ ଖାଇଲେ ତାର ଲାଇଟ୍ ଫୁଡ଼୍। ସେ ଆଉ ନାହିଁ।
ଲାଇଟ୍ ଫୁଡ୍ ଆଚ୍ଛା।
ଆଜ୍ଞା। ଡାଇନୋସର ଅଛି କି?
ନାଇଁ।
ନାହିଁ। ତାଠୁ ଆହୁରି ବଳିଷ୍ଠ ସତ୍ୟଯୁଗର ସେ ଜୀବଟା, ସେ ହେଉଛି ଅଷ୍ଟପଦୀ ମୃଗ।
ଆଚ୍ଛା।
ତାର ଖାଦ୍ୟ ହେଉଛି 300 ହାତୀ ଖାଦ୍ୟ ଖାଇବ, କିନ୍ତୁ ସେ ଖାଦ୍ୟ ଖାଏନି। ତାଙ୍କ ଅଭିଶାପ ଅଛି, ପୁରାଣ କଥା ମୁଁ ଆଉ ନେଉନି। ଯେଉଁ ଅଷ୍ଟପଦୀ ମୃଗ, ତାର ଖାଦ୍ୟ ହେଉଛି ଆକାଶ କାଣି, ଆକାଶ ବିଭୂତି ଗଙ୍ଗା, ଯାହାକୁ କହନ୍ତି ଗାଲାକ୍ସିରୁ ଅଛନ୍ତି ଆକାଶ ଗଙ୍ଗା ପାଣି ପିଏ। ସେ ଅଷ୍ଟପଦୀ ମୃଗକୁ ଆଉ ଖାଦ୍ୟ ପ୍ରଭୁ ଯୋଗାଇ ପାରିଲେନି, କହିଲେ ତୁମର ଖାଦ୍ୟ ହେଉଛି ଆକାଶ ଗଙ୍ଗା। ସେ ଆଉ ମରିନି ସେ ମୃଗ। ସେ ମୃଗର 8ଟା ଗୋଡ଼, 13ଟା ଆଖି, ଗୋଟିଏ ଦଣ୍ଡ ଭିତରେ ସେଠି ଯାଇ ସେ ଗଲା, ସେ ଆକାଶ ଜଳ ପାଣି ପିଏ, ଅର୍ଥାତ୍ ଆକାଶ ଗଙ୍ଗା ପାଣି ପିଇ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇଥିଲା।
ଆଚ୍ଛା।
ସିଏ ମରେନି। ତାର ଯେଉଁ 13ଟା ଆଖି ଅଛି, ତାର ଆଖି ସଂଖ୍ୟା ହେଉଛି 13। ସେ ଚାହିଁଲେ ସୃଷ୍ଟି ପ୍ରଳୟ କରିଦେବ। କହିବାର ଅର୍ଥ ସତ୍ୟଯୁଗର ବଳଟାକୁ ମାପ କରାହେଉଥିଲା କାହା ସହିତ ନା ଅଷ୍ଟପାଦୀ ମୃଗ ସହିତ।
ଆଚ୍ଛା।
ତ୍ରେତୟା ଯୁଗର ଯେଉଁ ବଳ ଥିଲା, କଳିଯୁଗ ତ୍ରେତୟା ଯୁଗର ଯେଉଁ ବଳ ପରମାୟୁଟା ଥିଲା, ତାକୁ ବଳ ସହିତ ସମାନ କରାହେଇଥିଲା କାହା ସାଙ୍ଗରେ ନା କୋଟିଏ ସିଂହ ସହିତ।
ଆଚ୍ଛା।
କୋଟିଏ ସିଂହର ବଳ ଯେତିକି, ପରମାୟୁ ଯେତିକି, ତ୍ରେତୟା ଯୁଗର ପରମାୟୁ ସେତିକି।
ଆଚ୍ଛା।
ବୁଝି ହେଉଛି? ଦ୍ୱାପର ଯୁଗରେ 1000 କୋଟି ହାତୀ, ହାତୀର ବଳ ଯେତିକି, ଦ୍ୱାପର ଯୁଗର ବଳ ସହିତ ସମାନ ସେତିକି। କଳିଯୁଗରେ ହର୍ସ ପାୱାର, ବୁଝି ହେଉଛି? କଳିଯୁଗରେ ବଳଟା କାହା ସାଙ୍ଗେ ସାଙ୍କେତିକ କରାହେଇଛି ନା ଅଶ୍ୱ ସାଙ୍ଗରେ, ଯେଉଁଟାକୁ ହର୍ସ ପାୱାର କୁହାହେଉଛି। ତାହେଲେ ମହାପ୍ରଭୁ ଯେଉଁ ହର୍ସ ପାୱାରରେ ଆସିବେ, କଳିର ସାଙ୍କେତିକ ଚିହ୍ନ ହେଉଛି ଘୋଡ଼ା। ମୁଁ କହୁନି, ଆପଣ ଏଇ ଯେଉଁ କ୍ଷେତ୍ରରେ ବସନ୍ତି ଏଇଟା ହେଉଛି ଜୟଦେବ କ୍ଷେତ୍ର।
ଆଚ୍ଛା।
ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ କାବ୍ୟରେ, କହିଲେ ମେଳଛନି ବହନି ଧନେ କଳୟ ଶିକର ବାଳଂ ଧୂମକେତୁମିବ କିମପି କରାଳଂ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ। 1200 ଶତାବ୍ଦୀର ଜୟଦେବ ସେ କହିଲେ ମ୍ଲେଚ୍ଛ ନିବହ ନିଧନେ କରୟ ଶିକର ବାଳଂ ଧୂମକେତୁ ମିବ କିମପି କରାଳଂ କେଶବ ଧୃତ କଳକି ଶରୀର। ଭଗବାନ କଳ୍କୀ ଶରୀର ହେବେ। କ'ଣ କଳ୍କୀ ଶରୀର? ଗୋଟେ କଳା ଘୋଡ଼ାରେ ଚଢ଼ିବେ, ଧଳା ଘୋଡ଼ାରେ ଚଢ଼ିବେ, ଆପଣ କ'ଣ ବୁଝିଲେ? ହର୍ସ ପାୱାର। କଳାଟା ହେଉଛି ମହାମାୟା ଶକ୍ତି। ଜଗନ୍ନାଥ ମହାପ୍ରଭୁ ହେଲେ କଳାର ପ୍ରତୀକ। କଳା ଘୋଡ଼ାରେ ଚଢ଼ିବେ କିଏ? ଜଗନ୍ନାଥ। ସେ ତାଙ୍କ ମହାମାୟା ଶକ୍ତି ଦ୍ୱାରା ଚାରିଆଡ଼େ ସେ ଆଦେଶ ଦେବେ। 12ଟି ପବନକୁ ରଖିବେ, 12ଟି ଅଶ୍ୱ, 12ଟି ପବନକୁ ଆଦେଶ ଦେଲେ, ଏ ପବନ ତୁ ଯା, ଏ କାମ କରିବୁ, ସେ ସେୟା ପ୍ରଳୟ କରିଦେବ। ସେ ଯାହା ଚାହିଁବ ରୋଗ ସୃଷ୍ଟି କରିଦେବ, କାହିଁକିନା ସୃଷ୍ଟିର ମାଲିକ ସିଏ ନା। ତେଣୁ ହର୍ସ ପାୱାର, କଳା ଘୋଡ଼ାର ଆରୋହୀ ହେଉଛନ୍ତି ଜଗନ୍ନାଥ। ହ୍ୱାଇଟ୍ ହର୍ସ, ଧଳା ଅଶ୍ୱ।
ଧଳା ଅଶ୍ୱରେ କିଏ ଚଢ଼ିବେ? ବଳଭଦ୍ର। ତାହେଲେ ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ହେଉଛନ୍ତି will power, ମହାଶକ୍ତି ହେଲେ ମହାଶକ୍ତି, ସେ ହେଲେ ଇଚ୍ଛା ଶକ୍ତି। ଜଗନ୍ନାଥ ଯାହା କାମ କରିବେ ଆଗ ବଳଭଦ୍ରଙ୍କୁ ବଡ଼ ଭାଇକି ପଚାରିବେ, ବଳଭଦ୍ର ନହେଲେ ହେଇପାରିବନି। ବଳଭଦ୍ର ହେଉଛନ୍ତି ଶେଷ ଦେବ।
ଆଚ୍ଛା।
ଆମ ଜଗନ୍ନାଥ ସଂସ୍କୃତି ସେଇଥିପାଇଁ ଚାରିଟା ଦ୍ୱାର ଅଛି। ସିଂହ ଦ୍ୱାର ଅଛି, ବାଘ୍ର ଦ୍ୱାର ଅଛି, ହାତୀ ଦ୍ୱାର ଅଛି, ଚାରିଟା ଦ୍ୱାରରେ ଚାରିଟା ଜୀବ ଅଛି।
ଦକ୍ଷିଣ ଦ୍ୱାର।
ମୁଁ ଆଉ ଜୀବ ଚାରିଟା କାହିଁ ଅଛି ଆଉ ସିଆଡ଼ିକି ଯାଉନି। ବ୍ରହ୍ମର ଚାରିଟା ଅବସ୍ଥା ଅଛି, ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, ଜରାୟୁଜ। ବ୍ରହ୍ମର ଚାରିଟା ଅବସ୍ଥା, ମୁଁ ଆଉ ସିଆଡ଼ିକି ଯାଉନି।
ନା, ଠିକ୍ ଅଛି ବାବା, ସେପଟକୁ ଆମେ ଯିବାନି, ଆମ ପ୍ରସଙ୍ଗରେ ଆମେ ରହିବା।
ମୋର ପ୍ରସଙ୍ଗ ଅଛି ଆଜ୍ଞା। ମ୍ଳେଚ୍ଛକୁ ନିବାଦନ କରିବେ। ମ୍ଳେଚ୍ଛ କେଉଁମାନେ? ଯେଉଁମାନେ କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରୂପରେ ଯେଉଁମାନେ ଭୋଗରେ ବଳିକି ରହିଥିବେ ସେଇମାନେ ହିଁ ନିପାତ ହେବେ। ମ୍ଳେଚ୍ଛକୁ ହିଁ ସଂହାର କରିବେ ଯେଉଁମାନେ ଏଇଥିରେ ଭୋଗ୍ୟରେ ରହିଥିବେ, କାମରେ, କ୍ରୋଧରେ, ମୋହରେ, ଲୋଭରେ, ମଦରେ, ମାତ୍ସର୍ଯ୍ୟରେ।
ଆଚ୍ଛା।
ତାମାନେ ଏମାନେ ମ୍ଳେଚ୍ଛ। ତାହେଲେ ସ୍ୱଚ୍ଛ କେଉଁମାନେ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଭାଗବତ ସେଥିପାଇଁ କହିଲା ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ହରିଙ୍କ ମହିମା। ଯେଉଁମାନେ ସତ୍ୟରେ ଥିବେ, ଶାନ୍ତିରେ ଥିବେ, ଦୟାରେ ଥିବେ, କ୍ଷମାରେ ଥିବେ। There is a man. Morality, ability, nationality, ଏଇ ଗୁଣ ଯାହା ପାଖରେ ଥିବ ସେ ମଣିଷ କୁହାଯିବ।
ଆଚ୍ଛା।
ଯିଏ ଭୋଗରେ ରହିଲା ସେ ମନୁଷ୍ୟ ନୁହଁ। ପଶୁ ଯାହା ସେ ସେଇଆ। ପଶୁ ଗୋଟେ ଆହାର କରୁଛି, ନିଦ୍ରା ଅଛି, ମୈଥୁନ ଅଛି, ମଣିଷ ତ ସେଇଆ କଲା। ତେଣୁ ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଥିବେ ସେମାନେ ହେଲେ ସ୍ୱଚ୍ଛ। ଯେଉଁମାନେ କାମ, କ୍ରୋଧ, ମୋହ, ଲୋଭ, ମଦ, ମତ୍ସର୍ଯ୍ୟରେ ଷଡ଼ରିପୁ ରହିଲେ ସେମାନେ ହେଲେ ମ୍ଳେଚ୍ଛ।
ଆଚ୍ଛା।
ମ୍ଳେଚ୍ଛ ଆଉ ସ୍ୱଚ୍ଛ। ତେଣୁ ସ୍ୱଚ୍ଛତା ତମେ ସବୁବେଳେ ହୁଅ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବ ବିଶ୍ରାମ।
କିନ୍ତୁ ବାବା, ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଆଗକୁ କ'ଣ ସବୁ ଘଟିବ?
ମହାପୁରୁଷ କହିଛନ୍ତି କଳ୍କୀ ଲୀଳା ସଂହାର ହୋଇବ, ମ୍ଳେଚ୍ଛ ମ୍ଳେଚ୍ଛ ଗଦା ଗଦା, ତ୍ରିଶୂଳିଆ ବଟେ ନାମ ଉପୁଜିବ, ଶୁଣରେ ରାମ ତୁ ବେଟା। କହିଲେ ହେ ରାମପୁତ୍ର ଶୁଣୁ, ତ୍ରିଶୂଳିଆ ଇଏରେ ଏବେ ସବୁ ନାମ ନା ପ୍ରଭୁ ତ୍ରିଶୂଳିଆ ଅର୍ଥ କ'ଣ ମୁଁ ବୁଝିପାରିଲିନି। ନା ରେ ତ୍ରିଶୂଳ କ'ଣ ବୁଝିପାରିଲୁନି? ତ୍ରିଶୂଳ ଗୋଟେ କ୍ଷେତ୍ର ଅଛି ନା କେଉଁଟା ସେଇଟା ପ୍ରଭୁ କେଉଁଠି? କାଶୀ କ୍ଷେତ୍ର ଆପଣ ଦେଖିବେ।
ଆଚ୍ଛା। କାଶୀ ବୃନ୍ଦାବନ।
ମହାପୁରୁଷ ଯେଉଁ କାଶୀ ଅଛନ୍ତି, କାଶୀରେ ଯେଉଁ ଜଗନ୍ନାଥ ଆମର ଶଙ୍କର ଭଗବାନ ଅଛନ୍ତି, ତ୍ରିଶୂଳରେ ସେଇଟା ରାଜଧାନୀଟା ତିଆରି ହେଇଛି।
ଆଚ୍ଛା।
ତ୍ରିଶୂଳ ଅଗ୍ର ଭାବରେ ତିଆରି ହେଇଛି, ତାକୁ କୁହାଯାଏ କାଶୀ। କହିଲେ ସେଇଠୁ ଗୋଟେ ଲୀଳା ଚହଟିବ ନା କ'ଣ ଲୀଳା? ନା ଦଶ କଟକରେ ଗୋଳ ଉପୁଜିବ, ଶୁଣରେ ବାରଙ୍ଗ ଶିଷ୍ୟ, ଗହ ଗହ ନାଦେ ମ୍ଳେଚ୍ଛ ସଂହାରିବେ, କଳ୍କୀ ହେବେ ନାମ କିସ। କହିଲେ 16 10ଟା କଟକ ଅଛି, ଗୋଳ ଉପୁଜିବ। ନା ପ୍ରଭୁ 10ଟା କଟକ କ'ଣ?
କ'ଣ କ'ଣ ବାବା?
ନା ପ୍ରଥମ ହେଉଛି ହସ୍ତିନା କଟକ, ବର୍ତ୍ତମାନ ଯେଉଁଟା ଦିଲ୍ଲୀ, ସେଠି 10 କଟକରେ ଗୋଳ ହେବ, ମହାପୁରୁଷ ଲେଖିଛନ୍ତି।
ଦିଲ୍ଲୀ?
ଆଉ ଗୋଟେ ହେଉଛି ବିରଜା କଟକ, ଓଡ଼ିଶା, ଯାଜପୁର, ସେଠି କିଛି ଗୋଳ ହେବ, ମହାପୁରୁଷ ଲେଖିଛନ୍ତି।
ଯାଜପୁର।
ଗରୁଡ଼ ଗୀତା ଗ୍ରନ୍ଥର ନାମ ହେଉଛି ଗରୁଡ଼ ଗୀତା। କହିଲା ଯାଜପୁର ଠାରୁ ଆମ୍ଭ ନିତ୍ୟ ଲୀଳା, ବରାହ କ୍ଷେତ୍ର ପାରୁ ସେ, ବରାହ କ୍ଷେତ୍ର ପାରୁ ସେ, ସମ୍ବଳ ନଗରରେ ଜନମ ଲଭିବି, କଳକି ନାମକୁ ଘୋଷେ। ମହାପୁରୁଷ କହିଲେ ଯାଜପୁର ଗୋଟେ ବୈତରଣୀ କ୍ଷେତ୍ର, ବରାହ କ୍ଷେତ୍ର, ସେଠାରେ ପ୍ରଭୁଙ୍କର କଳ୍କୀଲୀଳା ଆରମ୍ଭ ହେବ।